ରାଜ୍ୟରେ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ନେଇ ଆଜି ଯୁବ ଛାତ୍ର କଂଗ୍ରେସ ମାନେ ଘେରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଏବଂ ସେଠାରେ ବାରିକେଡ ଭାଙ୍ଗି ଅଣ୍ଡାମାଡ଼ କରିଥିବାର ଦୃଶ୍ୟ ମଧ୍ୟ କଏଦ ହେଇଛି। ଆସନ୍ତୁ ଦେଖିବା କେମିତି ଯୁବ ଛାତ୍ରମାନଙ୍କର ବାରିକେଡ ଭାଙ୍ଗି ଅଣ୍ଡାମାଡ଼ କରୁଥିବାର ଦୃଶ୍ୟ।
ଭାଇ, ହାତ ପୁରାନି।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ଅଛି, ତା ପ୍ରତିବାଦରେ ଆଜି ଆମେ ଜବାବ ମାଗିବାକୁ ଯାଉଥିଲୁ ମୁଖ୍ୟମନ୍ତ୍ରୀ ବାସଭବନ।
କଣ ହବ?
ରିପୋର୍ଟର ସେ।
ନିଅନ୍ତୁ, ନିଅନ୍ତୁ।
ରିପୋର୍ଟର ସେ।
ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।